ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମେ କେତେ ଥର ଭିଡ଼ିଓ ବନେଇଛୁ ଓ ବହୁତ ଲୋକ ଟ୍ୱିଟର ଇଏରେ ବି କରିଥିଲେ। ତ ଏବେ ଯେବେ ଯିଏ ବି ଏବେ ଆପଣମାନେ ଦେଖିପାରୁଥିବେ କି ଷ୍ଟାଟସ୍ ଆପଣମାନେ ସ୍ଥିତି ଯାଞ୍ଚ କରୁଛନ୍ତି କି ଷ୍ଟାଟସ୍ ଦେଖୁଛନ୍ତି ସୁଭଦ୍ରାର, ତାହେଲେ ଆପଣଙ୍କର ଯେଉଁ OPT opt out successful ଯେଉଁ ଥିଲା, ସେ ଅପସନ୍ଟା, ସରେଣ୍ଡର ଅପସନ୍ଟା ହଟେଇ ଦେଇଛି ସରକାର, ଏବେ ହଟେଇ ଦେଇଛି। କାହିଁକିନା ଏତେ ଗୁଡ଼ା ମେସେଜ୍ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥିଲା, ନ୍ୟୁଜ୍ରେ ବି, ବହୁତ ନ୍ୟୁଜ୍ରେ ବି ମୁଁ ଦେଖିଲି ସେଠି ଭାଇରାଲ୍ ହେଇଥିଲା। ସରକାର ପାଖକୁ ନିଶ୍ଚୟ ତାଙ୍କର ପାଖରେ ଏଇ ଖବରଟା ଯାଇଥିବ। ଏଇ ତାର ଲାଗି ଏଇ ଜିନିଷଟା, ଏଇ ଅପସନ୍ଟା ବନ୍ଦ କରିଦେଇଛି ସରକାର। ତ ଏବେ ଆଉ ଆପଣମାନେ ଏଇ ସରେଣ୍ଡର ଯେଉଁ ଥିଲା ସେଇଟା ଆଉ ଆସିବନି। କିନ୍ତୁ ଯାହାର ସରେଣ୍ଡର ହେଇଯାଇଛି ତାଙ୍କର ଲାଗି ବି କିଛି ନା କିଛି ଉପାୟ ସରକାର ବାହାର କରିବ, କାହିଁକି ନା ବହୁତ ଲୋକର ସରେଣ୍ଡର ହେଇଯାଇଛି ଏବେ ପର୍ଯ୍ୟନ୍ତ। ମୋତେ ଲାଗୁଛି 20-30 ହଜାର ଲୋକର ସରେଣ୍ଡର କରିଦେଇଛନ୍ତି। ସମସ୍ତେ ଭୁଲରେ ହିଁ କରିଛନ୍ତି, କେହି ବି ଜାଣିବୁଝି କରିବେନି। ତ ଯାହା ବି ଅଛି ଆପଣ ଟିକେ ୱେଟ୍ କରନ୍ତୁ, ତାର ସମାଧାନ ଆସିଯିବ, ଆପଣମାନେ ସମସ୍ତେ ପାଇବେ ପଇସା, ଏତେ କିଛି ନାହିଁ। ତ ଆପଣମାନେ ଏତିକି ଜାଣିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଦେବି। ଏଠି ଦେଖିପାରୁଥିବେ, ମୁଁ ଟୋଟାଲ୍ ମୋ ଆଇଡ଼ିରେ, CSC ଆଇଡ଼ିରେ ଏଠି ମୁଁ 10ଟା ଖାଲି ଇଏ କରିଛି, eKYC କରିଛି। ତ ତାଙ୍କର ଏଠି ଇଏ ଦେଖାଉଥିଲା, ପେଣ୍ଡିଂ ଦେଖାଉଥିଲା। ଏଇ ଜାଗାରେ ଆପ୍ରୁଭ୍ ଷ୍ଟାଟସ୍ ଅଛି, ଏଇ ମଝିରେ ତାଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। କିନ୍ତୁ ଏବେ ତାଙ୍କର ସେ ଅଣ୍ଡର ପ୍ରୋସେସ୍ଟା ହଟିଯାଇଛି, ଏଠି ବ୍ଲାଙ୍କ ହେଇଯାଇଛି। ଏବେ ପର୍ଯ୍ୟନ୍ତ ସକ୍ସେସ୍, ମୋତେ ଯାହା ଲାଗୁଛି ତାଙ୍କର ସକ୍ସେସ୍ ହେଇଯାଇଥିବ। କିନ୍ତୁ ସମସ୍ତଙ୍କର ମୁଁ ଫୋନ୍ କରିକି ଚେକ୍ କରିବାଟା ମୁସ୍କିଲ ଅଟେ। କିନ୍ତୁ ମୋତେ ଯାହା ଲାଗୁଛି ତାଙ୍କର ଏଇ ଅଣ୍ଡର ପ୍ରୋସେସ୍ଟା ହଟିଯାଇଥିବ। କିନ୍ତୁ ଏବେ ନ ହଟିଲେ ବି ତାଙ୍କର କାମଟା କ୍ଲିଅର୍ ହେଇଯାଇଛି। ଯେତେବେଳେ ବି ତାଙ୍କର ପଇସା ଆସିବ, ସକ୍ସେସଫୁଲ୍ ପଇସା ଆସିବ। ଏମାନେ ଯିଏ କରେଇଛନ୍ତି ତାଙ୍କର ସକ୍ସେସଫୁଲ୍ ପଇସା ଆସିବ। ଆଉ ବାକି ଯିଏ ବି ରହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏଠି ବହୁତ ଲୋକର ରହିଛି ଏବେ ପର୍ଯ୍ୟନ୍ତ ପେଣ୍ଡିଂ, ଯେଉଁକି ଏବେ ପର୍ଯ୍ୟନ୍ତ ତାଙ୍କର ହଟିନି। ଦେଖିପାରିବେ, ଏଠି ମୁଁ ଦେଖେଇ ଦେଉଛି କେତେ ଲୋକର ଅଛି। ଦେଖନ୍ତୁ, 100 ଲୋକର, 119ଟା ଆମର ଗ୍ରାମ ପଞ୍ଚାୟତରେ ଥିଲା, କିନ୍ତୁ 9ଟା କେହି କେହି ଗୋଟେ CSC ଭାଇ ଆମର ଏଠି କରିଥିବେ 9 ଜଣଙ୍କର। ମୁଇଁ 10ଟା କରିଛି, 9 ଜଣଙ୍କ ସେ କରିଥିବ। ଆଉ 100ଟା ଲୋକର ଏବେ ପର୍ଯ୍ୟନ୍ତ ରି KYC ଏବେ ପର୍ଯ୍ୟନ୍ତ ଅଛି। ତ ସେମାନେ ଯଦି କେହିନି ଜାଗାରେ ଅଛନ୍ତି, ସେମାନେ କରାନ୍ତୁ। ଆପଣଙ୍କର ସମସ୍ତଙ୍କୁ ମୁଁ ଦେଖିଛି, ଦୁଇ ଚାରି ଜଣ ମୋତେ କମେଣ୍ଟ ବି କରିଥିଲେ, ତାଙ୍କର ବ୍ଲକର, ତାଙ୍କର ଜିପିରୁ ମୁଁ ଚେକ୍ କରିଛି। ଯିଏ ମୋତେ ମେସେଜ୍ କରିଥିଲେ ସେ ଭଉଣୀମାନେ ତାଙ୍କର ନାଁଟା ତାଙ୍କର eKYC ନାଁରେ ନାହିଁ। ତ ସେମାନେ ଯିଏ ବି ଭିଡ଼ିଓ ଦେଖୁଥିଲେ, ମୋର ଭିଡ଼ିଓ ଦେଖିଲେ, ମୁଁ କହିଦେଉଛି, ଦୁଇ ତିନି ଜଣଙ୍କ ନାଁ ନେବିନି, କିନ୍ତୁ ମୁଁ କମେଣ୍ଟରେ ଆପଣଙ୍କୁ ମୋତେ ଇଏ କରିଥିଲେ କି ମୋ ନାଁଟା ଦେଖିଦିଅନ୍ତୁ, eKYCରେ ଅଛି କି ପେଣ୍ଡିଂ ଅଛି କି। ତ ସେଠି ମୁଁ ଚେକ୍ କରିଥିଲି, ତ ସେଠି ତାଙ୍କର ନାଁ ନାହିଁ। ତ ଆପଣମାନେ କିଛି ଡରିବାର କିଛି ନାହିଁ। ଆପଣମାନେ ଆଧାର ସିଡ଼ିଂଟା ଠିକ୍ କରିଥାନ୍ତୁ, ଯେତେବେଳେ ପଇସା ଆସିବ ଆପଣଙ୍କ ଆକାଉଣ୍ଟରେ ଆସିଯିବ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ ସେୟାର କରିବେ। ଜୟ ହିନ୍ଦ।